ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ।
ଆଲୋ ରାଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା? ଆରେ କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା? ଆଲୋ ରାଧିକା।
ହଁ ଆଜ୍ଞା, ବୁଢ଼ା ଗୁରୁ ହିସାବେ ଆମର ରଘୁନାଥ ବଘାକେ ସମସ୍ତେ ଜାଣିଛନ୍। ଆମର ଗୁରୁ ବଡ଼ ଭାଇ ହେ, ମୋର ବାବା ହେ, ଏଇଟା ମୋର ଗୁରୁ ହେ। ମୁଇଁ ଅନୁରୋଧ କରମି, ଛାଡ଼ ହେ ପନତ ଆହେ ରଘୁନାଥ, ଏବେ ଭାବ ସରିଗଲା। ଏ ଯୁଗ କଥା ପୁରାଣ ହୋଇବ, ଏବେ ଭାବ ସରିଗଲା। ଏ ହୃଦୟ ସ୍ପର୍ଶୀ ଗୀତଟାକେ ମୋର ବଡ଼ ବାପାକେ ଅନୁରୋଧ କରୁଛେ, ସେଟା ଗାଇବେ। ଆଉ ତାଙ୍କର ଜୀବନ ସାଙ୍ଗେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେ ସେ ଗୀତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗବା। ଆଉ ମୁଇଁ ତ ସବୁବେଲେ ମତେ ଯେ କହବା 100 100 ଟଙ୍କା ଦେ ଆର୍ ରଘୁନାଥ ବଘାକେ ଗୋଆ ବେଲେ ମୋର ଜମି ବାଡ଼ି ସବୁ ବିକିଦେମି ପଛେ ଆର୍ ଏଟା ଗାଇବେ। ମୋର ଭାଗବତ ଗୁରୁ କେ ବି କହିବେ, ସେଟା ବଜାବେ। ଆଜି ମୋର ବାପାକେ, ମୋର ଗୁରୁ ବାପାକେ ଅନୁରୋଧ କରୁଛେ, ଏ ଗୀତଟା ଗାଇବେ। ଆଜି ସୌଭାଗ୍ୟର କଥା ହେ, ଆଜି ଏତ୍କି ବଡ଼ ଅନୁଷ୍ଠାନଟେ ଆମେ କରିଛୁ, ଏତ୍କି ଲୋକ ଆମେ ଦର୍ଶନ କରୁଛୁ, ଏତ୍କି ଲୋକ ସାନ୍ନିଧ୍ୟ ପାଉଛୁ। ଆଜି ବହୁତ ଭଲ ଲାଗୁଛେ, ଏତେ ବଢିଆ ଲାଗୁଛେ ଏଇ ଜାଗାତି, ମୋର ତ ଆଖି ତୁ ଅଶ୍ରୁ ବାହାରି ପାରୁଛେ। ଆଜି ଆମରି ଇ ତୀର୍ଥ ମାଟିରୁ ଅନେକ ମହାପୁରୁଷ ଆଉ ବଡ଼ ବଡ଼ କଳାକାର ମାନେ ଜନ୍ମ ହେଇଛନ୍, ଯେନ୍ଟା କି ଆମର ଭାଇ ଗୋପାଳ ପଡ଼ା ଆମର ଗର୍ବ ଗୌରବ ହେ। ଏଇଟା ଆମର ମାନେ ପ୍ରେରଣାର ଉତ୍ସ ହେ। ଏଇଟା ଆମର ଗୁରୁ ବଢିଆ, ମତେ ଭଲ ଲାଗୁଛେ। ପହଲା ଗାଇବେ, ଛାଡ଼ ହେ ପନତ ଆହେ ରଘୁନାଥ, ଏବେ ଭାବ ସରିଗଲା। ଏ ଭାବ, ଏ ଯୁଗ କଥା, ଏ ଯୁଗ ଘଟଣା ପୁରାଣ ରହିବ, ଶୁଣିଲେ ଶୁଣିଲା ବାଲା। ଗା ବା ଗା।
ଆରେ ମୁଁ ମଲା ପରେ ଦୁନିଆ କହିବ ସୀତା ଖାଣ୍ଡି ସତୀ ଥିଲା।
ବର୍ତ୍ତମାନ।